ତମେ ଦେଖେଇଲ କ'ଣ ସବୁ ଲେଖିଲ? ଏ ଯାକ ଲେଖି ସାରିଲ କି? କାହିଁ ଛାଡ଼ିଲ? ହଁ, ଏପଟେ ଦେଖ, ଏପଟେ ଦେଖ। ହଁ, ଏପଟେ ଦେଖ। ଗୋଟେ ନାଇଁ ତ ଏଗୁଡ଼ାକ। ଓ, ଲାଇନ୍ ପୁରା ଅଛି କି? ହଁ, ସାଇଜରେ ଲେଖିଦିଅ, ଡାକି ଡାକି ଲେଖିଦିଅ। ଏ ଏ, ଡାକି ଡାକି। ହଁ, ଡାକି ଡାକି ଲେଖିଦିଅ ପୁରା ସୁନ୍ଦରରେ। କାହିଁ ତମେ କ'ଣ ଲେଖିଲ ଦେଖିଦେବା। ଲେଖିଲ? ଏଇଟା ଛାଡ଼ି ଦେଇଛ, ଏଇଟା ଛାଡ଼ି ଦେଇଛ। ଏଇଟାକୁ ଲେଖ, ଏଇଟା ଲେଖିଦିଅ, ଡାକି ଡାକି ଲେଖ, ଚକା ମାରିକି ବସ। ହଁ, ଚକା ମାରିକି ଛାଡ଼ି ଦେଇଛ, ଲେଖିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦୟାରୁ ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆଜି ଜଳଖିଆରେ କରିଦେଇଛି ମାଣ୍ଡିଆ ଚକୁଳି। ଏଠି ନାତି ନାତୁଣୀ ଖାଇସାରିକି ବସିକି ପାଠ ଟିକେ ଆରମ୍ଭ କରୁଛନ୍ତି ଏବେ ଲେଖିବାର। ଲେଖ ଲେଖ, ଟାଇମ୍ରେ ମଡ଼। ହଁ, ଲେଖ, ଆରମ୍ଭ କର। ଓମ୍ କରିକି, ଓମ୍ କରିକି ଲେଖ। ସୁନ୍ଦର ଲେଖ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଦିନ ବ୍ରହ୍ମପୁର ଯାଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ସେଦିନ ଗାଡ଼ି ଚକୁଡ଼ି ଦେଲା ଗୋଡ଼କୁ ମୋର, ପୁରା ଗଣ୍ଠିକି ମାଡ଼ ହେଇଯାଇଛି। ତିନି ଜଣ ବସିଥିଲେ ଗାଡ଼ି ଦେହରେ, ଡ୍ରିଙ୍କ କରିଦେଇଥିଲେ ବୋଧେ। ମୁଁ ସାଇଡ଼ରେ ଠିଆ ହେଇଛି ପାଉଛ ଉପରେ ଆସିକି, ତଥାପି ଆଣିକିରି ଲଗେଇଦେଲେ ଗୋଡ଼ଟାକୁ। ଫ୍ରାକ୍ଚର ହେଇନି, ମୁଁ ଧରିଦେଲି ଧାଇଁ, ଚକାଟାକୁ ଧରିଦେଲାରୁ କିଛି ଚଢ଼େଇଲେନି। ଏଇ ଗଣ୍ଠିଟା ଟିକେ ମାଡ଼ ହେଇଗଲା, ପୁରା ଫୁଲି ଯାଇଛି, ଗଣ୍ଠିଟା ଫୁଲି ଯାଇଛି, ପେନ୍ ହେଉଛି ଜୋରସୋରେ। ତଥାପି ସେମିତି ଛୁଟେଇକିରି ଚାଲିକିରି କାମ କରିବାକୁ ପଡ଼ୁଛି। ଆଉ ମୁଁ ଆଜି ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଡ୍ରିଙ୍କ କରିକିରି ଗାଡ଼ି ଚଲାନ୍ତୁନି, ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଆପଣମାନେ ତ ଦେଖିଲେ, ମୋର ଦୁଃଖ ଖବର ହେଉଛି ଗୋଡ଼କୁ ମାଡ଼ ହେଇଯାଇଛି, ଗାଡ଼ି ଚକୁଟେଇ ଦେଇଛି। ସୁଖ ଖବରଟା କ'ଣ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋର ଚ୍ୟାନେଲରେ 1K subscriber ହେଇଯାଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଜି ମୁଁ ବହୁତ ଖୁସି ଅଛି 1K subscriber ପାଇଁ। ଯାହା ହଉ, ଆପଣମାନେ ଦେଖନ୍ତୁ ଏମିତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ତ ମୁଁ ଆହୁରି କିଛି ରୋଷେଇବାସ କରିନି, ଯାହା କାଲିର ଥିଲା ସବୁ ଖୁଆଇ ଦେଇଛି, ଫ୍ରିଜରେ ରଖିଦେଇଥିଲି। ଭାତଟା ଟିକେ ଅଛି, ଭଜା ଟିକେ ଅଛି, କିଛି କରିନି। ପିଲାମାନଙ୍କ ପାଇଁ ଖେଚଡ଼ି କରିବି, ପିଲାମାନଙ୍କ ପାଇଁ ଟିକେ ଖେଚଡ଼ି କରିଦେବି ଟିକେ। ଆମ ପାଇଁ କ'ଣ ଟିକେ କରିବି, ଦହି ବାଇଗଣ କରିବି। ବାଇଗଣ ସବୁ ଛୋଟ ଛୋଟ ବାଇଗଣ ସବୁ କିଣା ହେଇଥିଲା, ଦହି ବାଇଗଣ ଟିକେ କରିବି। କରିବି କରିବି ବୋଲି କୁଆଡ଼େ କରିପାରୁନି, ଦହି ଖଟା ହେଇଯିବ, ରଖା ହେଇଛି। ଚାଲନ୍ତୁ ତାହେଲେ ଆଜି ଭିଡ଼ିଓଟି ଆରମ୍ଭ କରିବା। ମୁଁ ଟିକେ ଛାତ ଉପରକୁ ଯାଇପାରୁନି ବୋଲି ହଜବେଣ୍ଡ ନେଇକି ସବୁ ଶୁଖେଇ ଦେଲେ, ମେସିନ୍ରେ ଲୁଗାପଟା ପକେଇଥିଲି। ତ ସାଙ୍ଗମାନେ, ଆଜି 1K subscriber, ସେଥିପାଇଁ ମୁଁ ଭିଡ଼ିଓ ଏ ଯେଉଁ କେକ୍ କାଟିବା ପାଇଁ ଆଣିଛୁ ଆମେ, କେକ୍ଟି ଆଣିଦେଇଛି ଝିଅ, ସେଥିପାଇଁ ଆମେ କେକ୍ କାଟିବୁ। ଆପଣମାନଙ୍କୁ ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖୁଥିବାରୁ ଆଉ ସବସ୍କ୍ରାଇବ୍ କରୁଥିବାରୁ। ଚାଲନ୍ତୁ ଆଜି କେକ୍ କାଟିବା।
କାଟନ କାଟନ କାଟ।
ମୁଁ ଦହି ବାଇଗଣ ପାଇଁ ବାଇଗଣ ଅଧା ଭାଜି ଦେଇଛି ଆଉ ଅଧା ଲୁଣ ହଳଦୀ ଗୋଳେଇକିରି ଭାଜୁଛି।
ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ମୁଁ ତା କଢ଼େଇଟାରେ ଭାଜି ଦେଉଛି ଟିକେ। ତାପରେ ଦହି ଟିକେ ଏଇଠି ସାଇଡ଼୍ କରିଦେଇଛି। ଜିରା ଲଙ୍କା ଗୁଣ୍ଡ, ଲୁଣ, ଚିନି ଟିକେ ପକେଇଛି। ଦହିଟାକୁ ଭଲ ଫେଣ୍ଟି ଦେଇଛି। କଞ୍ଚା ଲଙ୍କା ଟିକେ ପକେଇଛି। ଲୁଣ, ଚିନି, କଞ୍ଚା ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ପକେଇଛି। ଏତିକି କରିକି ମୁଁ ଟିକେ ଭଲ ଫେଣ୍ଟିକି ରଖିଦେଇଛି। ଦେଖନ୍ତୁ, ମୁଁ ଦହି ବାଇଗଣଟା ଫୁଟଣ କରିଦେଇକିରି ତା ଦେହରେ ପକେଇ ଦେଇଛି। ମୋର ଦହି ବାଇଗଣଟା ହେଇଯାଇଛି ଏଠି। ଏବେ ଭଜାଟା ବସଉଛି। ଫୁଲକୋବି ଆଉ ଆଳୁ ଭଜା ଭାଜିଦେବି ଟିକେ, ତାପରେ ଖାଇବାକୁ ଦେବି ମୁଁ। ଭଜାଟା ହେଇଯାଇଛି ମୋର। ପିଲାମାନଙ୍କୁ ଟିକେ ମୁଁ ଖୁଆଇଦେବି, ତାପରେ ତାଙ୍କୁ ଖାଇବାକୁ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ରୋଷେଇ: ଭାତ, ଫୁଲକୋବି ଆଳୁ ଭଜା, ଦହି ବାଇଗଣ, ପିଲାମାନଙ୍କର ଖେଚୁଡ଼ି। ଏତିକି ମୁଁ ରୋଷେଇ କରିଛି। ପିଲାମାନେ ବସିଲେଣି ଖାଇବା ପାଇଁ, ତାଙ୍କୁ ଖୁଆଇବି। ପିଲାମାନେ ତ ଖୁଆଇଲାଠୁ ବେଶୀ ବିଜାରିଆ କରିଦେଉଛନ୍ତି, ଖାଉନାହାନ୍ତି ଏତେ ସାଇଜ୍ରେ। ସେଥିପାଇଁ ମୋ ଭିଡ଼ିଓଟି ମୁଁ ଆଜି ଏତିକିରେ ରଖିବି। ମୋ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଖାଇବ, ବିଜାର କରିବନି।
ନା, ପୁରା।
ପୁଛି ଖାଇଦେବ।
ପେଟ ପୁରେଇକି ହେଲା ମତେ।
ଖାଇଦେବ। ହଉ ସାଙ୍ଗମାନେ, ମୁଁ ଏଇଠି ରଖୁଛି ଭିଡ଼ିଓଟି। ନମସ୍ତେ, ଜୟ ଜଗନ୍ନାଥ।